ମୁଁ ସନକ ବିଜୟଶ୍ରୀ, କଳିଙ୍ଗ ଶ୍ରୀରାମ ସେନାର ଷ୍ଟେଟ୍ର ପ୍ରେସିଡେଣ୍ଟ। ଆଜିର ଏହି ଶୋଭାଯାତ୍ରା ଏକ ମହାନ ଉଦ୍ଦେଶ୍ୟ ନେଇ କରାଯାଇଛି, ଆମର ହିନ୍ଦୁ ଧର୍ମକୁ ରକ୍ଷା କରିବା ନିମନ୍ତେ ଏବଂ ହିନ୍ଦୁ ଜାତିର ଉତ୍ଥାନ ଏବଂ ହିନ୍ଦୁ ଜାତିର କଲଚର ଆଉ ଆଇଡ଼ିଓଲୋଜିକୁ ଆମମାନେ କେମିତି ପ୍ରମୋଟ୍ କରିପାରିବା ଆଉ ଯୁବପିଢ଼ିମାନେ କେମିତି ହିନ୍ଦୁ ୟୁନାଇଟ୍ କରିବା ପାଇଁ, ହିନ୍ଦୁ ଧର୍ମକୁ ୟୁନାଇଟ୍ କରିବା ପାଇଁ କି ଆଗକୁ ଆସିବେ, ସେୟାକୁ ଲକ୍ଷ୍ୟ କରିକି ଆମର ଏଇ ଶୋଭାଯାତ୍ରା ଆଜି ହେଇଛି। ଆମର ମୂଳ ଦାବି ହେଉଛି ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ର ଗଠନ କରିବା ନିମନ୍ତେ ଏ ଶୋଭାଯାତ୍ରା ହୋଇଛି। ଏଥିରେ ମୁଁ ଅନୁରୋଧ କରିବି, ଓଡ଼ିଶାର ଅଗଣିତ ଯୁବକମାନେ, ଓଡ଼ିଶାର ଅଗଣିତ ହିନ୍ଦୁ ଧର୍ମର ଜାତିର ଲୋକମାନେ ଆଗେଇ ଆସନ୍ତୁ। It's high time now. ଏବେ ଯଦି ଆପଣ ଆସିବେନି, ଆଗାମୀ ଦିନରେ ଆପଣମାନଙ୍କୁ ମୁସଲିମ ମାନେ ଶାସନ କରିବେ। ଆଜିକା ପରିସ୍ଥିତିରେ ଆପଣମାନେ ଦେଖୁଥିବେ ବାହାର କଣ୍ଟ୍ରିରେ କ'ଣ ହେଉଛି, ଯେମିତି ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଟର୍ଚର ସହିକି ହିନ୍ଦୁମାନେ ସେଠି ଅତ୍ୟାଚାର।
ପୋଲିସକୁ ନିବେଦନ କରିବେ କି ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କ ଚିହ୍ନଟ ତୁରନ୍ତ କରାଯାଉ?
ନିଶ୍ଚିତ ଭାବରେ ଆମେ ଓଡ଼ିଶା ପୋଲିସକୁ ଦାବି କରୁଛୁ, ତୁରନ୍ତ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ଆମ ଦେଶରୁ ବାହାର କରନ୍ତୁ।